आकर जुबां तक रुकने लगे, आँखों आँखों में इकरार होने लगे। ମନ ମୋର ଖୋଜେ ତତେ ଛାଇ ଛାଇ ଆଲୁଅରେ, ଆଖି ପୁଣି ଖୋଜେ ତତେ ସବୁ ରାତି ସପନରେ।
ପ୍ରତିଭା ଆଗରେ କେହି କେତେବେଳେ ପ୍ରତିବନ୍ଧକ ସାଜିପାରେ ନାହିଁ। ସମୟର ସ୍ରୋତରେ ଅନେକ କଳାକାର ଅଖ୍ୟାତ ପଲ୍ଲୀରୁ ବିଶ୍ୱବିଖ୍ୟାତ ହୋଇପାରୁଥିବା ବେଳେ ଅନେକ ନିଜ ପ୍ରତିଭାର ଅଧିକାରୀ ହୋଇ ମଧ୍ୟ ବଣମଲ୍ଲୀ ବଣରେ ମଉଳିବା ପରି ସୀମିତ ଲୋକଙ୍କ ମଧ୍ୟରେ ପରିଚିତ ହୋଇ ରହିଯାଇଥାନ୍ତି। ସେଭଳି ଏକ କଳାକାର ହେଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଡଙ୍ଗିରି ସାହିର ରଞ୍ଜନ ହରିଜନ। ପିଲାବେଳରୁ ତାଙ୍କୁ ଚିତ୍ର ଆଙ୍କିବା ନିଶା ଥିବାବେଳେ ପଞ୍ଚମ ଶ୍ରେଣୀରୁ ଗୀତ ଗାଇବା ନିଶା ଆରମ୍ଭ ହେଲା ବୋଲି କୁହନ୍ତି ରଞ୍ଜନ। ଜଣେ ଘର କାନ୍ଥର ଚୂନମରା ମଜୁରିଆ ଭାବେ କାର୍ଯ୍ୟ କରି ଗୁଜୁରାଣ ମେଣ୍ଟାଉଥିବା ରଞ୍ଜନଙ୍କୁ ତାଙ୍କ କଣ୍ଠର ସୁମଧୁର ସ୍ୱର ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ନିଜ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଖୋଜୁଛନ୍ତି ଏକ ସୁଯୋଗ। ପରିବାରରେ ଥିବା ଅଭାବ ଅନଟନ ତାଙ୍କ ସଙ୍ଗୀତ ନିଶାକୁ ଅଟକାଇ ପାରିନାହିଁ।
फिर भी अनजान है धरती पे रूप माँ बाप का, उस विधाता की पहचान है।
ଦାରିଦ୍ରତାକୁ ହିଁ ସେ ସଙ୍ଗୀତ ସାଧନାର ମାଧ୍ୟମ କରିଛନ୍ତି। ଘରର ଚୂନପୁଟି ମାରିବା ସହ ସଙ୍ଗୀତ ସାଧନା କରୁଛନ୍ତି। ଓଠରେ ସୁନ୍ଦର ସୁମଧୁର ସ୍ୱରର ସଙ୍ଗୀତ ସହ ହାତରେ ତୁଳି ଧରି କାନ୍ଥକୁ ସୁନ୍ଦର ଜୀବନ୍ତ କରିବା ସହ ଘରଗୁଡ଼ିକରେ ଚୂନ ଦେବା ରଞ୍ଜନଙ୍କ ପେସା। ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ପଛକୁ ଠେଲି ଦେଇ ଗାଇ ଚାଲିଛନ୍ତି ଭଳିକି ଭଳି ସୁନ୍ଦର ହିନ୍ଦୀ ଓ ଓଡ଼ିଆ ଗୀତ।
ମନ ମୋର ଖୋଜେ ତତେ ଛାଇ ଛାଇ ଆଲୁଅରେ, ଆଖି ପୁଣି ଖୋଜେ ତତେ ସବୁ ରାତି ସପନରେ।
ସେ ବହୁତ ଗୀତ ବି ଭଲ ଭାବରେ ଗାଉଛି, ତା ଶୁଣିବା ପାଇଁ ଟିକେ ଭଲ ଖୁସି ଲାଗୁଛି। ଏମିତି ଗାଉଛି ଯେ ଆମେ ମୋବାଇଲରେ ଯେତେ ଗୀତ ଶୁଣୁଛୁ, ତାଠୁ ଭଲ କଣ୍ଠରେ ଗାଉଛି। ଆମେ ମୋବାଇଲ ବନ୍ଦ କରିକିନା ତା ଗୀତ ଶୁଣୁଛୁ। ଯଦି ପାଠ ପଢ଼ିଛି ଏତେ, ଯଦି ଭଲ ଘର ହେଇଥାନ୍ତା ବୋଲେ କେତେ ଆଗକୁ ବଢ଼ିଥାନ୍ତା। ହେଲେ ବି ସେ ଗରିବ, ସରକାର ଟିକେ ସାହାଯ୍ୟ କରନ୍ତା, ଭଲ ହୁଅନ୍ତା।
ଏଇ ରଞ୍ଜନକୁ ମୁଁ ଦେଖିଲି, ରଞ୍ଜନର କଳା ଆଉ ତାର କଣ୍ଠସ୍ୱର ମୋତେ ଏତେ ମଧୁର ଲାଗେ, ମୁଁ କାମ ଫାମ ଭୁଲି ଯାଉଛୁ। ଏ ସରକାର ତରଫରୁ କିଛି ଯଦି ପ୍ରୋତ୍ସାହନ କି ପ୍ଲାଟଫର୍ମ ଗୋଟେ ମିଳନ୍ତା, ବଢ଼ିଆ ହୁଅନ୍ତା। ପିଲା ବଢ଼ିଆ କଳାକାର ପିଲା, ସରକାରଙ୍କର କିଛି ଯଦି ଅନୁଦାନ ମିଳନ୍ତା ବୋଇଲେ ଭଲ ହୋଇଥାନ୍ତା। ହଁ, ଏତେ ବଡ଼ କଳାକାର, ଆମେ ତା ପାଖରେ କିଛି ନୁହଁ। ସିଏ ଆସିକିରି ଏଇଠି ମୋ ଘରେ ଆସିକିରି କାମ କରୁଛି, ମୋତେ ଏତେ ଆନନ୍ଦ ଲାଗୁଛି, ମୋ ଆଖିରୁ ଲୁହ ବାହାରି ପଡ଼ୁଛି। ତା ଗୀତ ଆଉ ତାର ଚିତ୍ର ସବୁକିଛି।
ଘର କାନ୍ଥରେ ରଙ୍ଗ ଦେଇ ଯାହା ଅର୍ଥ ରୋଜଗାର ହୁଏ, ସେଥିରେ ପରିବାର ପ୍ରତିପୋଷଣ କରୁଛନ୍ତି ରଞ୍ଜନ। ଏତେ ଅଭାବ ଅନଟନ ମଧ୍ୟରେ ଯେଉଁଠି ପେଟ ପୋଷିବାର ଚିନ୍ତା ପ୍ରତିଦିନ ରହିଥାଏ, ସେଠାରେ ରଞ୍ଜନ ନିଜର ପ୍ରତିଭାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। କୌଣସି ସଂସ୍ଥା କିମ୍ବା ସରକାରଙ୍କ ତରଫରୁ କିଛି ସହଯୋଗ ମିଳିଲେ ପ୍ରତିଭାକୁ ଆହୁରି ବିକଶିତ କରିବାର ସୁଯୋଗ ପାଇବା ସହ ଜିଲ୍ଲା ଆଉ ଏ ଅଞ୍ଚଳ ସକାଶେ ସୁନାମ ଅର୍ଜନ କରିବେ ବୋଲି ମତ ଦେଇଛନ୍ତି ରଞ୍ଜନ।
ନବରଙ୍ଗପୁର ଜିଲ୍ଲା ଏକ ଉପାନ୍ତ ଜିଲ୍ଲା। ଉପାନ୍ତ ଜିଲ୍ଲା ହେଲେ ମଧ୍ୟ ଏଠାରେ ପ୍ରତିଭାର ଅଭାବ ନାହିଁ। ଏଠି ଅଭାବ ଅଛି ସୁବିଧାର, ସୁଯୋଗ। ଆମ ପାଖରେ ଜଣେ ଅଛନ୍ତି ରଞ୍ଜନ ହରିଜନ, ସେ ଉମରକୋଟ ବାସିନ୍ଦା। ଆସନ୍ତୁ ଯିବା, ତାଙ୍କ ସହିତ କଥା ହେବା। ସେ ଗୀତ ମାଧ୍ୟମରେ କ'ଣ କରନ୍ତି, ଲୋକଙ୍କୁ କେମିତି ମୋହିତ କରି ରଖନ୍ତି, ତାଙ୍କ ବିଷୟରେ କଥା ହେବା, ଆସନ୍ତୁ।
ସାନ ବେଳଠି ମୋର ଗୀତ ଗାଇବାର ଇଚ୍ଛା ଥିଲା। ଆଉ ଗୀତ ଯେତେବେଳେ ଯେଉଁଠି ବି ଶୁଣୁଥିଲି, ମୋର ହୃଦୟକୁ ବାଜୁଥିଲା ସେଟା, ସେ ଗୀତଟା। ଆଉ ସେ ଗୀତ ଦ୍ୱାରା ମୋର ଫିଲିଙ୍ଗସ୍କୁ ମୁଁ ଅନୁଭବ କରୁଥିଲି। ଆଉ ସେ ଗୀତ ଯାହା ଯେଉଁଠି ମଧ୍ୟ ଶୁଣୁଥିଲି, ଗୋଟେ ଆଉ ଦୋକାନରେ ହେଉ ବା କେଉଁଠି ବଜାରରେ ଗୀତ ଲାଗିଲା ବା କେଉଁଠି ବିଭାଗରେ ଗୀତ ବାଜୁଛି, ତାର କଣେ ମୁଁ ଲୁଚିକି ଯାଏ ଆଉ ଯାଉଥିଲି, ଗୀତକୁ ଶୁଣୁଥିଲି, ଭଲ ଭାବେ ମୁଁ ଶୁଣୁଥିଲି। ଆଉ ସେଇ ଗୀତକୁ ଆସି ମୋ ଘରେ ଆଉ ଗାଉଥିଲି। ଗୋଟେ ହାଣ୍ଡି ଗୋଟେକୁ ଧରିକରି ମୁଁ ସେଇ ଭିତରେ ଇକୋ ଭଳିଆ ବାହାରିବ ବୋଲିକରି, ସାଉଣ୍ଡ ଗୋଟେ ବାହାରିବ ବୋଲିକରି ସେ ହାଣ୍ଡିକୁ ଧରିକରି ମୁଁ ଗାଉଥିଲି। ଏମିତି ହଉ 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 ଗୀତ ଗାଇବା ପାଇଁ ବହୁତ ଇଚ୍ଛା ଲାଗୁଥିଲା ମୋତେ। ତ ଆହୁରି ଇଣ୍ଟରେଷ୍ଟ ଲାଗୁଥିଲା। ସେଇ ଇକୋ ଯାକ ବାହାରୁଥିଲା, ଯେଉଁ ସାଉଣ୍ଡ ଯାକ ହେଉଥିଲା, ଭଲ ଲାଗୁଥିଲା ସେଟା। ସେଥିପାଇଁ ମୁଁ ସେ ଗୀତକୁ ବହୁତ ଭଲ ପାଇଲି ଆରୁ ସେ ଗୀତକୁ ଆଜି ପର୍ଯ୍ୟନ୍ତ ମୁଁ ଗାଉଛି ସାର୍। ସାର୍, ପରିବାର ଅଛୁ ଆମେ 12 ଜଣ, ମା ବାପା ସବୁ ଅଛନ୍ତି। ଆଉ ବଡ଼ ଭାଇ ତ ମରିଗଲେ। ଆଉ ଯେଉଁ ବୋଝ ଏବେ ମୋତେ ଦେଇଛନ୍ତି ବାବା, ତ ଖଲାସି କାମଟା ଏବେ ତାଙ୍କେ କରିପାରୁନାହାନ୍ତି। ଆଉ ସେଇ କଲର୍ ମରା କାମ କରୁଛି। ଗୀତ ଦ୍ୱାରା ତ କିଛି ହେଇପାରିଲା ନାହିଁ, ଆଗକୁ ବଢ଼ି ହେଲା ନାହିଁ। କେମିତି ସୁବିଧା ନ ମିଳିବା ଦ୍ୱାରା ମୁଁ ବାଧ୍ୟ ହେଇକରି କଲର୍ କାମ କଲି, ଚୂନ ମାରା କାମ କଲି। ଆର୍ ତାହିଁରେ ଯେଉଁ ଇନକମ୍ ହେଉଛି, ତାହିଁରେ ମୁଁ ପରିବାରକୁ ମୁଁ ଚଳାଉଛି। ଦିନ ରାତି କରିକି ଆମେ ସେବା କରୁଛୁ, କାମ ଦାମ କରୁଛୁ, କଲର୍ କାମଟା କରୁଛୁ। ଯଦି ଗୀତ ଗାଇବା ପାଇଁ କେହି ମଧ୍ୟ ସୁଯୋଗ ଦିଅନ୍ତି, କେଉଁ ଆଜ୍ଞା ମଧ୍ୟ ଦୟା କରିକିରି ଯଦି ସୁଯୋଗ ଦିଅନ୍ତି, ମୌକା ଦିଅନ୍ତି, ତାହେଲେ ମୁଁ ନିଶ୍ଚୟ ସାର୍ ମୁଁ ଗୀତ ଗାଇବାକୁ ଚେଷ୍ଟା କରିବି। ଆର୍ ଲୋକମାନେ ଯେଉଁ କଷ୍ଟରେ ରହିଯାଉଛନ୍ତି, ଯେଉଁ ଦୁଃଖରେ ରହିଯାଉଛନ୍ତି, ଏ ଗୀତ ମାଧ୍ୟମ ଦ୍ୱାରା ତାଙ୍କୁ ଗୋଟେ ହୌସଲା ଦେବା, ତାଙ୍କୁ ମଧ୍ୟ ଗୋଟେ ଆଉ ବଳ ଦେବା, ଯେମିତିକି ଗୀତ ଦ୍ୱାରା ତାଙ୍କ କଥାବାର୍ତ୍ତା ହେବା ଆଉ ତାଙ୍କେ ମଧ୍ୟ ଯେମିତି ହତାଶ ନିରାଶ ନ ହେବେ, ଏ ଗୀତ ଶୁଣିବେ, ଜାଣିବେ, ବୁଝିବେ ଗୀତର ଅର୍ଥ କ'ଣ, ଆଉ ଗୀତ ଦ୍ୱାରା ଆମେ କେତେ ସାନ୍ତ୍ୱନା ପାଉଛୁ, ସେ ବିଷୟ ମଧ୍ୟ ଜାଣନ୍ତୁ। ସେଥିପାଇଁ କେହି ମଧ୍ୟ ମୋତେ ସୁଯୋଗ ଦେଲେ ମୁଁ ନିଶ୍ଚୟ ତାଙ୍କର ପାଖେ ମୁଁ ଗାଇବା ପାଇଁ ଚେଷ୍ଟା କରିବି ଆଉ ସେ ଲୋକଙ୍କୁ ଉତ୍ସାହ ଦେବା ପାଇଁ ମୁଁ ଚେଷ୍ଟା କରିବି ସାର୍।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।